ସୁପ୍ରଭାତ। ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ସାହିତ୍ୟ ପଢ଼ାଇବା। ତେଣୁ ସେଇ ସାହିତ୍ୟ ବହି ତୁମେମାନେ ସମସ୍ତେ ବାହାର କର। ସେ ସାହିତ୍ୟ ବହିର, ଆମର ସାହିତ୍ୟ ବହିର ନାଁ ଦେଖ। ସାହିତ୍ୟ ବହି ହେଉଛି ଆମର ଯେଉଁ ସାହିତ୍ୟ ଧାରା ବହିଟା, ତା ଦେହରୁ ଆମେ ଗୋଟେ ପଦ୍ୟ ବିଷୟ ପଢ଼େଇବା। ପଦ୍ୟଟି ହେଉଛି ମଣିଷ ଭାଇ। ତେଣୁ ସେ ମଣିଷ ଭାଇ ପଦ୍ୟଟି ଆମର ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ତେଣୁ ସେଇ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ଜାଣିବା। କବି କୁନ୍ତଳା କୁମାରୀ ସାବତ, ଜନ୍ମ 1901, ତାଙ୍କର ତିରୋଧାନ ବା ମୃତ୍ୟୁ 1938 ମସିହାରେ ହୋଇଥିଲା। ଓଡ଼ିଆ ସାହିତ୍ୟରେ ନାରୀ କବି ରୂପେ କୁନ୍ତଳା କୁମାରୀ ସାବତ ପରିଚିତ। ତେଣୁ ତାଙ୍କୁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ବୋଲିକିରି କ'ଣ ତାଙ୍କର ପଦ ଅଛି। ତେଣୁ ପ୍ରକୃତରେ ତାଙ୍କର ଚିତ୍ତାକର୍ଷକ ବ୍ୟକ୍ତିତ୍ୱ, ବିପ୍ଳବର ନିର୍ବାଣ ଅଗ୍ନିଶିଖା, ମାନବିକତାର ଗୋଟେ ପରିପୂର୍ଣ୍ଣ ଉତ୍ସ ଏହି ମହିୟସୀ କବୟିତ୍ରୀଙ୍କ ଲେଖନୀ କବିତା, ପ୍ରବନ୍ଧ, ଉପନ୍ୟାସ ପ୍ରଭୃତି ସାହିତ୍ୟର ବିଭିନ୍ନ ଦିଗକୁ ସ୍ପର୍ଶ କରିଛି। ତେଣୁ ଆମେ ଆଜି ଯେଉଁ ପଢ଼ିବାକୁ ଯାଉଛନ୍ତି କବିତାଟି, ତାଙ୍କ ବିଷୟରେ ଆମେ ଆଉ ଟିକେ କିଛି ଜାଣିବା, କ'ଣ ସେ ଲେଖିଛନ୍ତି। ତାଙ୍କ ଜୀବନର ସ୍ୱଳ୍ପ କାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ତେଣୁ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ତାଙ୍କର ହେଉଛି କବିତା ପୁସ୍ତକ। ଭ୍ରାନ୍ତି, ନତୁଣ୍ଡି, ପରଶମଣି, ରଘୁବର ଗୀତ, କାଳୀବୋହୂ ଆଦି ତାଙ୍କର ହେଉଛି ଉପନ୍ୟାସ। ତାଙ୍କ ପ୍ରତିଭାର ପରିଚୟ ଏଇଥିରୁ ତାଙ୍କର ସବୁ ମିଳିଥାଏ, ତାଙ୍କର ଲେଖନୀ ମନରୁ, ତାଙ୍କର ପୁସ୍ତକାବଳୀରୁ ମିଳିଥାଏ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି। ସେ ଥିଲେ ବୃତ୍ତିରେ ଡାକ୍ତର, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ତାଙ୍କର କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତେଣୁ ବିଶ୍ୱ ଜନନୀତା, ସେବା ପରାୟଣତା, ଭଗବତ ବିଶ୍ୱାସ ଆଉ କର୍ତ୍ତବ୍ୟ ପରାୟଣତା ବର୍ଣ୍ଣନାରେ କବିଙ୍କ ଲେଖନୀ ଶତମୁଖ ହେଇଛି। ତେଣୁ ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ତେଣୁ ଓଡ଼ିଶାର ସ୍ୱାଧୀନତା ଯେତେବେଳେ ଚାଲି ଯାଇଥିଲା, ଯେତେବେଳେ ପରାଧୀନ ଥିଲା ଓଡ଼ିଶା, ଆଉ ନୂଆ ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କର ଜୀବନ ବହୁତ ଦୁର୍ଦିନରେ କଟୁଥିଲା। ସେ ସମୟ ବହୁତ କଷ୍ଟର ସମୟ ଥିଲା। ତେଣୁ ସ୍ୱାଧୀନତାର ଏଇ ପରାଧୀନ ଥିବା ମଣିଷଙ୍କ ପାଖରେ ସମୟ ବହୁତ ଦୁର୍ଦିନରେ କଟୁଥିଲା। ତେଣୁ ଏଇଭଳିଆ ଯେଉଁ ଦାରିଦ୍ର୍ୟ ନିପୀଡ଼ିତ ଜୀବନ, ସେଇ ଓଡ଼ିଆ ଜାତି ନୈରାଶ୍ୟର ଘନ ଅନ୍ଧାର ମଧ୍ୟରେ ହା ହୁତାଶମୟ ଜୀବନ ବିତାଉଥିଲା। ବହୁତ କଷ୍ଟର ଜୀବନ ସେକୁ ବିତେଇବାକୁ ପଡ଼ୁଥିଲା। ତେଣୁ ଏଇ ସମୟରେ କୁନ୍ତଳା କୁମାରୀ ଓଡ଼ିଆମାନଙ୍କର ଯେଉଁ ମୁମୂର୍ଷୁ ଧମନୀ ବା ସେମାନେ ଯେଉଁ ମୃତପ୍ରାୟ ଜୀବନଟାକୁ କରିକି ରଖିଥିଲେ, ସେଇ ମୁମୂର୍ଷୁ ଧମନୀକୁ ସ୍ପନ୍ଦିତ କରିବା ପାଇଁ ଆଶାର ସଙ୍ଗୀତ ସେ ଶୁଣେଇଛନ୍ତି। ସେଇ ପ୍ରାଣରେ ନୈରାଶ୍ୟ ଦଗ୍ଧ ଆଶାର ଅସୁମାରୀ ସ୍ୱପ୍ନ ଭରିଦେଇ ଧୈର୍ଯ୍ୟ ଧାରଣ ପୂର୍ବକ କର୍ମମୟ ଜୀବନରେ ଉନ୍ମାଦନା ଆଉ ଆତ୍ମଚୈତନ୍ୟ ଜାଗରଣ କରିବାକୁ କବୟିତ୍ରୀ ଏହି କବିତାଟିରେ ଆହ୍ୱାନ ଦେଇଛନ୍ତି। ତେଣୁ ଆସ, ଆମେ ପ୍ରଥମେ ଏ କବିତାଟିକୁ ଟିକେ ଦେଖିବା। ତେଣୁ ନାରୀ କବି କୁନ୍ତଳା କୁମାରୀଙ୍କର ଯେଉଁ କାବ୍ୟ ସ୍ୱରରେ ମଣିଷ ପାଇଁ ଅଶେଷ ସ୍ନେହ ଆଉ ଦିବ୍ୟାଶୀର୍ବାଦର ଧାରା ଉତ୍ସାହିତ ହୋଇଛି। ସମାଜର ଦଳିତ, ଲାଞ୍ଛିତ, ପତିତ ଆଉ ନିପୀଡ଼ିତ ମଣିଷ ଜାତି ପାଇଁ ତାଙ୍କ ଚିତ୍ତର କୋମଳ କାରୁଣ୍ୟ କବିତାରେ ଭରି ଦେଇଛି ଅଫୁରନ୍ତ ପ୍ରାଣ ପ୍ରାଚୁର୍ଯ୍ୟ। ମାନବ ସମାଜର ଐକ୍ୟ, ପ୍ରୀତି ଆଉ କଲ୍ୟାଣ କାମନାରେ କବୟିତ୍ରୀଙ୍କ ସାହିତ୍ୟରେ ଅମୃତର ବାର୍ତ୍ତା ପରିବେଷିତ ହେଇଛି। ତେଣୁ ଏଥିରେ ଆସ ଆମେ ପ୍ରଥମେ କବିତାଟିକୁ ଟିକେ ଦେଖିବା। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସୁ ହମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଟି କର୍ମରେ ଶ୍ରମ ନାଶି। ଉଠ ଦେବ ତେଜେ ଲାଗି ଲାଜି ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲାଭ ବୀରତ୍ୱର ଟୀକା। ଋଣୀ କର ପରା ଭବେ ଋଣୀ କର ଭବରାଣେ, ତାଙ୍କ ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁ ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଳିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହେଁ ଦୀନ ନୁହେଁ ହୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତେଣୁ ଆମେ ଏ ପଦଗୁଡ଼ିକୁ ଆସ ଟିକେ ବୁଝିନେବା। ଏଠି ପ୍ରକୃତରେ ଆମେ ଦେଖୁଛନ୍ତି କୁନ୍ତଳା କୁମାରୀ ସାବତ ପ୍ରକୃତରେ ଦଳିତ ମାନବ ପାଇଁ ନିହାତି ଭାବରେ ତାଙ୍କର କବିତାଟିକୁ ଆମେ ଦେଖି ଜାଣିପାରୁଛନ୍ତି, ତାଙ୍କର କାରୁଣ୍ୟତା ଏଇ କବିତାରେ ଫୁଟି ଉଠିଛି। ମାନବ ସମାଜର ଐକ୍ୟ, ପ୍ରୀତି ଆଉ କଲ୍ୟାଣ କାମନାରେ କବୟିତ୍ରୀଙ୍କର ସାହିତ୍ୟରେ ଅମୃତର ବାର୍ତ୍ତା ମଧ୍ୟ ପରିବେଷିତ ହେଇଛି। ତେଣୁ କୁନ୍ତଳା କୁମାରୀଙ୍କର ଯେଉଁ ସମ୍ବୋଧି କବିତା ମଣିଷ ଭାଇ, ପ୍ରକୃତରେ ଅମୃତର ସନ୍ତାନ ମଣିଷ। ତେଣୁ ମଣିଷ ପାଇଁ ଆତ୍ମବିଶ୍ୱାସ ଭରା ଆଶା ଆଶ୍ୱାସନାର ଦିବ୍ୟବାଣୀ ଶୁଣାଇଛି। ସୁଖ ସ୍ୱପ୍ନ ଭରା ଅତୀତର ସ୍ମୃତିର ରୋମନ୍ଥନ କରି ତଥା ସାମ୍ପ୍ରତିକ ଦୁଃଖ ଯନ୍ତ୍ରଣାର କାରୁଣ୍ୟରେ ହୃଦୟକୁ ଅଯଥା ଭାରାକ୍ରାନ୍ତ ନ କରି ଉପସ୍ଥିତ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା ହେଉଛି ବିବେକୀର କାମ। ତେଣୁ ପ୍ରକୃତରେ ଏଠି ଶୁଣ ହେ ମଣିଷ ଭାଇ ସମ୍ବୋଧନ କରି କହିଛନ୍ତି, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ପ୍ରକୃତରେ ମଣିଷର ଜନ୍ମ ଏଇଥିପାଇଁ ନୁହଁ କେବଳ ଝୁରି ମରିବା ଆଉ ବୁଡ଼ି ମରିବା। ତେଣୁ ସେ ଆଶ୍ୱାସନା ଦେଇଛନ୍ତି, ଆଶା ଦେଇଛନ୍ତି, ଦିବ୍ୟ ବାଣୀ ମଧ୍ୟ ଶୁଣାଇଛନ୍ତି। ତେଣୁ ସୁଖ ସ୍ୱପ୍ନ ଭରା ଅତୀତ ସ୍ମୃତିର ରୋମନ୍ଥନ କରି ତଥା ସାମ୍ପ୍ରତିକ ଦୁଃଖ ଆଉ ଯନ୍ତ୍ରଣାର କାରୁଣ୍ୟରେ ହୃଦୟକୁ ଅଯଥା ଭାରାକ୍ରାନ୍ତ ନ କରି ଉପସ୍ଥିତ ପରିସ୍ଥିତିକୁ ସାହସର ସହିତ ସେ ସାମ୍ନା କରିବାକୁ କହିଛନ୍ତି। ପ୍ରକୃତରେ ଶତ ହତଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ, ଏ ନୁହେଁ ମାନବ ନିୟତି। ସମୟ ଚକ୍ରରେ ସମୟର ଚକ୍ର ଘୁରୁଛି, ସମୟ ଚକ୍ରରେ ଚିର ଘୂର୍ଣ୍ଣନଶୀଳ ଦୁଃଖର ଅମାରାତ୍ରି ପରେ ପୁଣି ନବପ୍ରଭାତର ନବୀନ ସୁଖ ସୂର୍ଯ୍ୟର ଉଦୟ ନିଶ୍ଚିତ ହେବ। ତେଣୁ ଦୁଃଖ ଦୁର୍ଦ୍ଦଶାକୁ କପାଳ ଲିଖନ ବୋଲି ବିବେଚନା ନ କରି ଆଉ ଭାଗ୍ୟକୁ ଧିକ୍କାର କରି ଶତହତଶ୍ୱାସରେ ଜୀବନକୁ ଅଧିକ ଯନ୍ତ୍ରଣା ଜର୍ଜରିତ ନ କରିବାକୁ କବୟିତ୍ରୀ ସମ୍ବେଦନଶୀଳ ଆଶ୍ୱାସନା ବାଣୀ ଶୁଣାଇଛନ୍ତି। କାହିଁକି ପ୍ରକୃତରେ ଏଠି ସେ କହୁଛନ୍ତି ଏ ନୁହେଁ ମାନବ ନିୟତି, ମାନେ ମାନବର ପ୍ରକୃତରେ ଧାରା ଏଇଆ ନୁହେଁ ଯେ ଏଇପରି ମାନବ କରିବା ଠିକ୍ ନୁହେଁ। ଏଠି ସେ ବିବେଚନା କରିଛନ୍ତି ଯେ ମାନେ ଦୁଃଖ ଦୁର୍ଦ୍ଦଶାକୁ ଆମେ କପାଳ ଲିଖନ ବୋଲିକିରି ସବୁବେଳେ ବିବେଚନା ନ କରିକି, ଆମ ଭାଗ୍ୟକୁ ଧିକ୍କାର କରିକି ଶତ ହତଶ୍ୱାସରେ ଜୀବନକୁ ଅଧିକ ଯନ୍ତ୍ରଣା ଜର୍ଜରିତ ନ କରିବାକୁ ଏଠି ସେ କହୁଛନ୍ତି। କାରଣ ଆମର ଯେଉଁ ଅନାଗତ ଭବିଷ୍ୟତ, ଆମେ ଯେଉଁ ଭବିଷ୍ୟତକୁ ଦେଖିନାହାନ୍ତି, ନିଶ୍ଚିତ ଭାବେ ଜୀବନକୁ ନୂତନ ଆଶା ଆଉ ନୂତନ ଉନ୍ମାଦନାରେ ସ୍ପନ୍ଦିତ କରିବ। ଯେହେତୁ ପରିବର୍ତ୍ତନ ଧାରାର ପ୍ରବାହମାନତାରେ ବିଧାତାଙ୍କର ସୃଷ୍ଟି ମଙ୍ଗଳମୟ, ମାନବ ଜୀବନ ଯେ ନିୟତିର ଅଧୀନ, ଏକଥା ନିଶ୍ଚିତ ଭାବରେ ସତ। ତେଣୁ ମାନବ ଜୀବନ ନିୟତିର ଧାରାରେ ବନ୍ଧା ହେଇଛି। ଯନ୍ତ୍ରଣା ପରିପୂର୍ଣ୍ଣ କାରାଗାରରେ ଚିରଶୃଙ୍ଖଳିତ ଜୀବନ ଧରି ମାନବ ଯେ କେବଳ ଲାଞ୍ଛନା, ଦୁଃଖ, ଅପମାନ, ଅତ୍ୟାଚାରକୁ ନୀରବରେ ସହ୍ୟ କରି ଚାଲିଥିବ, ଏହା କଦାପି ନିୟତିର ବିଧାନ ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ସେ କହୁଛନ୍ତି ଯେ ପ୍ରକୃତରେ ଚିରଶୃଙ୍ଖଳିତ ଜୀବନ ଧରି ମାନବ ଯେ କେବଳ ଲାଞ୍ଛନା, ଦୁଃଖ, ଅପମାନ, ଅତ୍ୟାଚାରକୁ ନୀରବରେ ସହ୍ୟ କରି ଚାଲିଥିବ, ଏହା କଦାପି ନିୟତିର ବିଧାନ ନୁହେଁ। ମାନବ ଜାତି କେବେ ବି ଧ୍ୱଂସ ପଥର ଯାତ୍ରୀ ନୁହେଁ। ଏ କି ଏ ସଂସାର ପାଇଁ ସେ କ'ଣ ମୃତ୍ୟୁର ମହାକାଳ ନୁହଁ। ଈଶ୍ୱର ସୃଷ୍ଟି ଏ ବିଶାଳ ଜଗତ ହେଉଛି ଅମୃତର ସନ୍ତାନ। ତେଣୁ ମାନବର ଲୀଳାକ୍ଷେତ୍ର ଯେଉଁଠି ତା ଜୀବନର ସୁଖ ଦୁଃଖ, ହସ କାନ୍ଦ ଗୋଟିଏ ଘୂର୍ଣ୍ଣାୟମାନ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ସମୟାନୁକ୍ରମେ ମୁଦ୍ରାର ପଟ ପରିବର୍ତ୍ତନରେ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ। ତେଣୁ ଏଠି ଏଇ କଥା କବୟିତ୍ରୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।